ହାଏ, ହ୍ୟାଲୋ, ନମସ୍କାର, welcome back to our blog. ଆଜି କିଛି ବ୍ଲଗ୍ ନୁହଁ, welcome back to our channel. ଆଜି କିଛି ବ୍ଲଗ୍ କରୁନି ଏଥିପାଇଁ, ମାନେ ବ୍ଲଗ୍ କିଛି ସକାଳୁ କରିନଥିଲି, କିନ୍ତୁ ଯେହେତୁ ମୁଁ ଯେଉଁ ଗୋଟେ ମଗେଇଥିଲି ମିଶୋରେ ଗୋଟେ ପାର୍ସଲଟେ, ଖୁସିରେ ପାଟି ଚୁପ୍ କର, ଗୋଟେ ଡିନର ସେଟ୍ ମଗେଇଥିଲି। ପ୍ରଥମ ଥର ଗୋଟେ ଏତେ ବଡ଼ ମାନେ କିଛି ଜିନିଷ ଗୋଟେ ମଗେଇଛି ଅନଲାଇନ୍ରେ ମୁଁ, ଯେଉଁଟା 2500 ଟଙ୍କା, ତାର ଅଫର୍ ଫଫର୍ ହେଇକି 2200 ଟଙ୍କା ହେଇଥିଲା ବୋଧେ। ଆଉ ସେଇଟା ମୁଁ ଦେଖେଇବି ଏଇନା ଆପଣମାନଙ୍କୁ। ଏଇନା ଆସିଛି ତ, ମାନେ 3 ଦିନ ହେଲାଣି ସେ ଆସିକି ପୁରୀରେ ଅଛି, କିନ୍ତୁ କେତେ କମ୍ପ୍ଲେନ୍ କରି କରି, ମିଶୋ ଅଫିସକି ଫୋନ୍ କରି କରି ଜମା ଆସୁନଥିଲା। ଆଜିକି ହିଁ ସେ ଆସିଛନ୍ତି, ପୁଣି ଘର ଟିକେ ଆଣିଲେଣି। କେତେ ବଡ଼ ଗାଡ଼ିରେ ଏମିତି ଆଣିଥିଲେ କି? ଆଁ କହିଲେ ବଡ଼ ଗାଡ଼ିଟା ସାହି ଭିତରକୁ ଯାଇପାରିବନି, ସେଥିପାଇଁ ଇଏ ଯାଇଥିଲେ ସେଠିକି ନେଇକି ଆସିଲେ। କେଉଁଠି ଯାଇଥିଲ? ଜଗନ୍ନାଥ ବସ୍ତି ପାଖକୁ ଆଉ ଆଣିବାକୁ ଯାଇଥିଲେ। ତ ଏଇନା ଖୋଲିକି ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ହଉ ତ ଦେଖେଇବି, ଯଦି କେମିତିଆ ଅଛି, କେତେ ଟଙ୍କା ପଡ଼ିଲା, କ'ଣ ସବୁ ଦେଖେଇବି। ଯଦି ଭଲ ଥିବ ଆପଣମାନେ ମଗେଇବେ, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଦେଖାଉଛି। ହଁ, ଭଲ ଯଦି ନଥିବ ତାହେଲେ ରିଟର୍ନ ହେବ। ଆସ ମା। ତ ଇଏ ଆମର ଆସିଲେ ଅନବକ୍ସିଂ କରିବା ପାଇଁ। ଦେଖୁନା ମା, ଅନବକ୍ସିଂ ହେଉଛି, ଦେଖିବା। ମୁଁ ସେ କାଲି କେମିତି କାଟୁଥିଲି କେଜାଣି, ମୋ ହାତ ଇଏ ହେଇଗଲା। ଖୁସୁର ମୁହଁ କାଟେ, ଛୁରୀ ବାଜିଯିବ। ଦେଖିବା ଆମର କେମିତି ଆସିଛି।
ଆଉ କଣ ଲାଗିବ? ନା ନା, ସେମିତି କିଛି।
ଓଜନ ହେଇଥିବ ବୋଧେ ବହୁତ ନା? ଖୁସୁର, ତୁ ହାତ ମାରନା ଛୁରୀରେ। ତୁ ସେଠିକି ଉଠେ, ତୁ ପଛକୁ ଯା, ପଛକୁ ଯା। ଏଇନା ଖୋଲା ହବ ସବୁ।
ଏଇଟା କୋଉ କମ୍ପାନୀ ଏଇଟା? କାୟରା।
କାରା। କିଆରା। ଏଇଭଳି ଆମେ ମଗେଇଛୁ।
କୋଉ ନୁହଁ, ସେ କୁସୁଡୁ।
କୁସୁଡୁ, କୁସୁଡୁ, ମୁଁ କୁସୁଡୁ, ମୁଁ ସେଇଟା କୁସୁଡୁ ପୁରା ମୁଁ।
ମୁଁ ଭାବୁଥିଲି ଏଇଟା ବୋଧେ ଆସିବନି।
ରିଟର୍ନ ହେଇଯିବ।
ମୁଁ ଭାବୁଥିଲି ରିଟର୍ନ ହେଇଯିବ, କ୍ୟାନସଲ୍ ହେଇଯିବ। କମ୍ପ୍ଲେନ୍ ଫମ୍ପ୍ଲେନ୍ କଲାରୁ ହେଲା। ଆଉ ଥରେ କଲେ ଯଦି ନ ହେଇଥାନ୍ତା ନା ଆଉ କରିନଥାନ୍ତି। ଦେଖିବା କେମିତି ବାସନ କୁସନ ଭଲ ହେଇଥାଉ ଭଗବାନ। ଯଦି ଭଲ ହେଇଥିବ ତ ରଖାହବ, ନହେଲେ ରିଟର୍ନ।
ସବୁ ତ କାଢ଼ିକିରି ଆଗ ବାହାର ଥୋଇଦେ। ଆଗ ସବୁ ତ କାଢ଼ିକି ବାହାର ଥୋଇଦେ। ରହ ରହ ରହ।
ଭଲ ତ ଟାଣ ଅଛି।
ଏଇଟା କଣ ଏତେ ଓଜନ ଏଇଟା?
ହଁ, ଫାଷ୍ଟ ଗୋଟେ ପେଟି ଖୋଲ।
ତାକୁ ଟ୍ରେଟା ଦେଖୁନୁ, ଟ୍ରେଟା ମଙ୍କା ଅଛି ନା ମଝିରେ ଚେପା ଅଛି?
ହଁ, ଟିକେ ଚେପା ହେଇଛି, ଟିକେ ଚେପା ହେଇଯାଇଛି ହାଲକା, ଚଳିବ। ନାଇଁ, ଏମିତି କରିଦେଲେ ହେଇଯାଉଛି। ଭଲ ମୋଟା କିନ୍ତୁ ଅଛି ନା?
ଭଲ ଅଛି।
ମାମା କହିଛନ୍ତି ଯଦି ଭଲ ହେବ ତାହେଲେ ମୁଁ ବି ଏମିତି ମଗେଇବି। ଫାଷ୍ଟ ବାହାରିଲା ଆମର ଗୋଟେ ଜଗ୍, ପାଣି ରଖିବା ଜଗ୍। ଭଲ ତ ହେଇଛି।
ମୋଟାଟା ଦେଖି ହାତକୁ।
ଭଲ ଅଛି। ଏଇଟା ଡବଲ ଦେଇଛି ଏଇଟା।
ହଁ, ଏ ବଢ଼ିଆ ହେଇଛି।
ପ୍ରିଣ୍ଟେଡ୍ ଭଲ ମୟୂରଭଞ୍ଜ।
ବଢ଼ିଆ ହେଇଛି ସବୁ ବାସନ।
ତାପରେ ବି ଇଏ ବାଲା ନୁହଁ, ଯୋଉ ଯେମିତି ଗୋଲ not ବାଲା ଥାଏ, ସେ ନୁହଁ, ପ୍ଲେନ୍ ବାଲା ହେଇଛି ବଢ଼ିଆ।
ହଁ। ହଉ ଖସୁରୁ, ତୁ ସବୁ ତାକୁ ପଛକୁ, ଖୁସୁରୁ ପଛକୁ ବ, ଏଇନା ବହୁତ ବାସନ ବାହାରିବ।
ସବୁଥିରେ ମୟୂର ଚିହ୍ନ।
ହଁ, ସବୁଥିରେ ମୟୂର ଚିହ୍ନ ଅଛି।
ମୟୂର ଚିହ୍ନ।
ନେ, ପଛକୁ ନେଇକି ଯା, ତୁ ସବୁ ପଛକୁ ନେଇକି ଯା।
ଜରି ବତିରେ, ଜରି ବତିରେ ରଖିବା ନା।
ଆରେ ବାପା ଖୋଲୁଛନ୍ତି, ଅବାଗିଆ ହବ ଧନ।
ଆରେ ପଛ ଘୁଞ୍ଚି ଯା, ଆରେ ପଛ ଘୁଞ୍ଚି ଯା।
ଫାଷ୍ଟ ଏଇଟା ବାହାରିଲା।
ଏଇଟା କଣ ପାଇଁ?
ଟିଫିନ୍
ଏଇ ଯୋଉ ଇଏ ଗୁଡ଼ାକ ଖାଇବା ରଖିବା ପାଇଁ।
ସବୁ ଗୋଟେ ଗୋଟେ ଯାକ କାଢ।
ଓ, ତରକାରୀ ରଖିବା ପାଇଁ। ଭଲ ମୋଟା ଅଛି, ଗୋଟେ ଦେଖିଛି।
ଏସବୁ ସାଇଜ୍ ଅନୁସାରେ ଅଛି। ଗୋଟେ ବଡ଼, ମଝି, ତା ସହିତ ଗୋଟେ ଛୋଟ, ତାର ଢାଙ୍କୁଣୀ ଦେଇଛି, ତାର ଇଏ ଦେଇଛି।
ପ୍ଲସ୍ ତାର ଇଏ ବି
ଗୋଟେ ଦେଖିଦେଲେ ସବୁତକ ଜଣା ପଡ଼ିଯିବ। ଭଲ ମୋଟା।
ଗୋଟେ ଦେଲା ବଡ଼ଟା।
ତା ଢାଙ୍କୁଣୀଟା ଦେ, ୟା ଢାଙ୍କୁଣୀଟା।
ଖୁସୁରୁ, ଏମିତି କଲା ଭଲ Not ଫଟ୍ ସବୁ ଅଛି।
ଦେଇଛି।
ତ ଦେଖେଇଲି ତ କେମିତି। ଏଇଟା ଗୋଟେ ବଡ଼ଟା।
ତାର ଏଇଟା ଘୋଡ଼ଣୀ।
ଭଲ ହେଇଛି ସବୁ। ଏଇଟା ଛୋଟଟେ, ବଡ଼ଟା ଦେଇଥିବେ। ଗୋଟେ ବଡ଼ଟେ ଥିବ। ନା, ସେଇ ଗୋଟା, ସେଇ ଗୋଟା, ସେଇ ଗୋଟା।
ଘୋଡ଼ଣୀଟା ଲଗେଇଦେଲେ ଠିକ ହବ। ଏ ନଟଟା।
ଭଲ ହେଇଛି ସବୁ, ପୁରା ଟାଣ। ହଉ ଦେଖ, ଆଉ ଦେଖି କ'ଣ ଅଛି। ତାପରେ ଏଇଟା ଡଙ୍କି ଯୋଡ଼େ ତିନିଟା। କେମିତି କଲ ବଲ କାହିଁ ହଉଛୁ କିରେ? କାଢ଼। କଣ୍ଟା ଚାମଚ ଆମର ଥିଲା ଗୋଟେ ସେଟ୍, ପୁଣି ଆଉ ଗୋଟେ ସେଟ୍ ପଳେଇ ଆସିଛି। ନର୍ମାଲ ଚାମଚ ବି ଗୋଟେ ସେଟ୍ ଥିଲା ଏମିତି। ଏଇଟା ଟିକେ ଭଲ ଦେଖାଯାଉଛି ଅବଶ୍ୟ।
ଦେଇ ସେଗୁଡ଼ା ଦେଇଦେ।
ଏ ସବୁ 2500 ଟଙ୍କାରେ।
କେତେ ଟଙ୍କା?
2500, 2200, ସରି, 2200 ନା 2500, ମୁଁ କେତେ କହୁଥିଲି? 2200।
ଆରେ, ଏଇଭଳିଆ ଚାମଚ ତ ଆମର।
ହଁ ବା, ଏଇ ଚାମଚ ଅଛି।
ଆମ ସବୁ ସାଙ୍ଗରେ ମ୍ୟାଚ୍ ହେଇଗଲା। ଦେ।
ମୁଁ ଦତେ କହିବି ବା ନା, ମୁଁ ଦତେ କହିବି।
ହଁ, ହଉ।
ତାକୁ ପଛ, ତୁ ଏପଟକୁ ଆ, ଏପଟକୁ ଆ, ମୁଁ ଭିଡ଼ିଓ କରିବି ଟିକେ।
କେତେଟା ଟିଫିନ୍ ଇଏ?
ଗୋଟେ ଟିଫିନ୍ ଦେଇଥିବ କି କେତେଟା କେଜାଣି? ନାଇଁ, ତିନିଟା।
କଣ ଟିଫିନ୍ ଭିତରେ ଟିଫିନ୍?
ମା, ଦେଖ, ଟିଫିନ୍ ଟିକେ ନରମ ଇଏ ଅଛି।
ଟିଫିନ୍ ଟିକେ ପତଳା ଅଛି।
ଟିଫିନ୍ ଟିକେ ପତଳା।
ତିନିଟା ଟିଫିନ୍, ଟିଫିନ୍ ପୁରା ପତଳା ଅଛି।
ହୁଁ, ଟିଫିନ୍ ପୁରା ପତଳା।
କିନ୍ତୁ ମୟୂର ପିତ ଯେତେ ସବୁଥିରେ ଦେଇଛି, ବଢ଼ିଆ ଲାଗୁଛି।
ତିନିଟା ସାଇଜ୍ର ଟିଫିନ୍।
ୟା ଜରିଟା ଦଉନୁ, ଜରିଟା ଦେ।
ତୁ କିଛି ଖୋଲେ ନା ଖୁସୁଡୁ।
ଖୋଲିବି ଏଇଟା?
ତାପରେ ଲାଷ୍ଟ, ହଁ, ଟିଫିନ୍ ଗୁଡ଼ା ପତଳା ଅଛି ନା?
ଏଇଟା କାହା ଭିତରେ ଥିଲା? ତିନିଟାକ କୋଉଠି ଜାଗାରେ ଥିଲା?
ହୁଁ।
ଏଇଟା ଖୋଲା ଥିଲା, ଖୋଲା ଥାଇକି ତା ଭିତରେ ପଶିଲା କି?
ଗୋଟା ପରେ ଗୋଟେ, ଗୋଟାକ ଭିତରେ ଗୋଟେ।
ନୁହଁ।
ହଁ, ଏମିତି ରହୁଥିଲା, ଏମିତି ରହୁଥିଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ପ୍ଲେଟ୍। ଇଚ୍ ଆଣ୍ଡ ଏଭ୍ରି ପ୍ଲେଟ୍ରେ ଏମିତି ଅଛି ଚିତ୍ର ସବୁ।
ପ୍ଲେଟ୍ ଭଲ ଟାଣ ଅଛି।
ଟାଣ, ବଢ଼ିଆ ମଜବୁତ ଅଛି।
ଭଲ ଅଛି ପ୍ଲେଟ୍, ବଢ଼ିଆ ଦେଖାଯାଉଛି।
ମଳା ହେଇଛି ସବୁ, ସ୍ମେଲ୍।
ବାସନ ଗୁଡ଼ାକ ସ୍ମେଲ୍ ହେଉଛି।
ବଢ଼ିଆ ପ୍ଲେଟ୍ଟା ହେଇଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଟେବୁଲ୍ ଉପରେ ପକେଇଲେ ବଢ଼ିଆ ଲାଗିବ। ଏମିତି ଡାଇନିଂ ଉପରେ କି କାହା ଉପରେ ଗୋଟେ ମ୍ୟାଟ୍ ପଡ଼ିଥିବ ଏମିତି ଗୋଟେ, ସେ ମ୍ୟାଟ୍ ଉପରେ ଏମିତି ପ୍ଲେଟ୍ଟା ଥୋଇଲେ ବଢ଼ିଆ ଲାଗିବ ଭାରି।
ଇଏ ଗୋଟେ ସେଟ୍ ଆର ଅଛି ବା, ମୁଁ ଦେଖେଇବି ତୋତେ।
ତାପରେ ଇଏ
ଏଇଟା ରଖିଦେ। ତା ଭିତରେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଇଏ ବି ଛଅଟା।
ସବୁ ଛଅଟା ଲେଖା।
ଗୋଟେ ବ୍ରସ।
କିଏ ତା ସହିତ ପ୍ଲେଟ୍?
ଇଏ ବଢ଼ିଆ ହେଇଛି ନା?
ସବୁ ତ କାଢ଼ି କୁଢ଼ି ଖାଇଦେଲାଣି।
ବଢ଼ିଆ ହେଇଛି ନା?
ନା, ଦେଖ।
କଣ ଦେଖି?
ଦେଖ, ଥାଳି ଥାଳିଆ ସେଟ୍ ପୁରା ଗୋଟେ।
ତା ସାଙ୍ଗରେ ଏମିତି ଗିନା ଅଛି, ଯୋଉଟେ ପ୍ରକାର ଗିନା ଅଛି।
ଗିନା ଅଛି।
ଦେଖୁନୁ।
ଦେଖି, ଏ ଗୋଟେ ସେଟ୍ କରି ଥୋଉନୁ। ଗୋଟେ ସେଟ୍ କରି ଥୋଉନୁ।
ତା ସାଙ୍ଗରେ ଏଇଟା, ତାପରେ ଏଇଟା।
ଗିନା ବି ଛଅଟା।
ହଁ, ଗୋଟେ ଗିନା କାଢ଼ିଦେ।
ଛୋଟିକିଆ ଗିନା, ଏଇ ଯୋଉ ଆଚାର ଫାଚାର ଖାଇଲା ଭଳିଆ ଗିନା।
ଯେମିତି ଆମର ଛୋଟିଆଟେ ଅଛି ଥାଳିଆଟେ।
ଆଚାର।
ଏଟା ଥାଳିଆଟେ ରଖ, ୟାରି ଉପରେ ରଖ।
ଇଏ କ'ଣ, ଡାଲି ଖାଇବା ଗିନା?
ଡାଲି ଖାଇବା ଗିନା।
ଏ, ବଢ଼ିଆ ହେଇଛି।
ଏଇଟା ବଢ଼ିଆ ମଜବୁତ ଅଛି ଏଇଟା।
ଗିନାଟା।
ଫିନିସିଂଟା ବି ଗିନାର ବଢ଼ିଆ ଅଛି।
ହଁ, ବଢ଼ିଆ ଦେଖାଯାଉଛି।
ଡିଜାଇନଟା ବି ବଢ଼ିଆ ହେଇଛି।
ଇଏ ଗୋଟେ ଜନ୍ମଦିନରେ, ବର୍ଷିକିଆ ଜନ୍ମଦିନରେ ଗୋଟେ ଛୋଟ ପିଲାକୁ ଗିଫ୍ଟ ଦେଇଦେଲେ। ନୁହେଁ?
ଇଏ ହେଉଛି ଲୁଣ ଖାଇବା।
ଆରେ, ଦିଟା ହେଇଛି ଲୁଣ ଲଙ୍କା ଗିନା।
ଇଏ ହେଉଛି ଲୁଣ ଲଙ୍କା ଗିନା। ଲୁଣ ଆଚାର ୟା ଦେହରେ ଖାଇପାରିବ।
ହଁ, ଆଚାର ଗିନା, ଆଚାର ଗିନା।
ୟା ଦେହରେ ଖାଲି ଗୋଟେ ଗ୍ଲାସ୍ ଭର୍ତ୍ତି ଭର୍ତ୍ତି କରିଦେଇକି ଗୋଟେ ଛୁଆକୁ ଗିଫ୍ଟ।
ଏଇଠି ବା ଗ୍ଲାସ୍। ଏଇଠି ଗ୍ଲାସ୍। ସବୁଥିରେ ମୟୂର।
ସବୁଥିରେ ମୟୂର ଅଛି। ପାଣି ପିଇବା।
ଏ ଗ୍ଲାସ୍ ବି ବଢ଼ିଆ ହେଇଛି।
ଗ୍ଲାସ୍ କେତେଟା?
ବଢ଼ିଆ ସୁନ୍ଦର ହେଇଛି।
ଗୋଟେ ନା କେତେଟା?
ଛଅଟା।
ସବୁ ଛଅଟା ଲାଗି ଦେଇଛି। ତାପରେ ଦେଲା ଲାଷ୍ଟକୁ ଗୋଟେ ବାଢ଼ିଆ ଡାକି, ସର୍ଭିଂ ସ୍ପୁନ୍।
ସର୍ଭିଂ ସ୍ପୁନ୍ ଗୋଟେ ବଡ଼ ଡଙ୍କିଟେ।
ତାର ଭିଡ଼ିଓ ଟିକେ କରୁନ।
ଆଉ ଗୋଟେ କରିବା ପାଇଁ ଲୁହା ଖଡ଼ିକା।
ଏଇଟା ହେଉଛି ଭାତ ବାଢ଼ିବା ପାଇଁ। ଏଇଟା ବି ବଢ଼ିଆ ହେଇଛି।
ମଜବୁତ ହେଇଛି ପୁରା ଏଇଟା।
ବଢ଼ିଆ ହେଇଛି ଏଇଟା। ହଁ, ଦେଖେଇଦେବା ଗୋଟେ ଗୋଟେ ସେଟ୍ ଖୁସୁଡୁ। ଏଇଟା କଣ? ଏଇଟା କାଟିଦିଅ, ବାକି ଅଲଗା।
ଚାମଚ, ଗିନା, ଥାଳିଆ।
ର ର ର, ମାମା ଫଟୋ ଉଠେଇକି ଦବ।
ବଢ଼ିଆ ହେଇଛି।
ଚାମଚଟା ବଢ଼ିଆ ହେଇଛି ବେ।
ହଁ ବା।
ମଜବୁତ ହେଇଛି ତ।
ଭଲ ହେଇନି? 25 ଟଙ୍କା ଭଲ ହେଇଛି ଟି? ଆଁ?
ଭଲ ହେଇଛି। ଆରେ ରହ ଟିକେ।
ହଁ, ହଉ, ଦେଖିଲା ତ ଆଉ। ଏଇଟା କ'ଣ ପାଇଁ?
ଗୋଟିଏ ସେଟ୍ ଫଟୋ ଉଠେଇ ଦେଇଥା।
ଏଇଟା ନର୍ମାଲି ରହିଲା ଆମର, ମୁଁ କହୁଛି, ଏଇଟା ହେଉଛି ଭାତ ଖାଇବା ପାଇଁ ହେଲା। ଏଇଟା ଏଇଟା ଭଜା ଶାଗ ଯୋଡ଼େ ଆଇଟମ୍ ୟା ଦେହରେ ଖାଇହବ କି ବଡ଼ଚୁରା ଫଡ଼ିଚୁରା ଖାଇହବ ହେଲା।
ଭଜା ଶାଗ ଫାଗ।
ୟା ଦେହରେ ଲଙ୍କା, ଲୁଣ, ଲେମ୍ବୁ ତମେ ପାଣି କରିଦେଇ ରଖିଦେଇ ପାରିବ କି। ଆରେ ମନେକର ଗୋଟେ ତରକାରୀ ଶୁଖିଲା ତରକାରୀ ଯଦି କ'ଣ ଖାଇଲା ମନେକର ବେସର
ତରକାରୀ କଣ ଏଡ଼ିକିଟେ? ଏଥିରେ ଡାଲି।
ତମେ ସିନା ଥାଳିଆ ଲେଖେ ଖାଉଛ, ଲୋକ ଖାଉନାହାନ୍ତି।
କି ପନିର ଫନିର ଯଦି କ'ଣ ଖାଇବ ଯଦି ଅଳ୍ପ, ୟାକୁ ହେଇପାରିବ ହେଲା, ତାକୁ ହେଇଯିବ। ତା ଦେହରେ ପାଣି ପିଇଦେବ ହେଲା।
ସେଥିରେ ଡାଲି, ଏଥିରେ ଆଚାର।
ହଁ, ଏଇଟା ଆଚାର କି ଲୁଣ ଲଙ୍କା।
ଲୁଣ, ଲେମ୍ବୁ, ଲଙ୍କା, ତମେ ଯାହା ଖାଇବ, ଲୁଣ।
ଲଙ୍କା ଚଟଣି। କିନ୍ତୁ ଯିଏ ଗୋଟେ ଦେଖିବ ଗୋଟେ ସେଟ୍, କମ୍ପ୍ଲିଟ୍ ସେଟ୍ ଗୋଟେ।
ଚାମଚ ଏଇଟା ଗୋଟେ ସର୍ଭିଂ ସ୍ପୁନ୍ ବଡ଼ଟେ, ଏଇଟା ଗୋଟେ, ସେଟା ଗୋଟେ ଭାତ ଡଙ୍କିଟା ଥିଲା।
ଏଇଟା ଦଉନ।
ଏଇଟା।
ଏଇଟା।
ଗୁଡୁ ପୁଅର ଯଦି ଜନ୍ମଦିନ ଇଏ କର।
ଏଇଦିନ ବି।
ଗୁଡୁ।
ଆଉ ଖୁସୁଡୁ, କେମିତି ଲାଗିଲା ସବୁ?
ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍।
ଏ।
କଣ କହୁଛି?
ଭିଡ଼ିଓରେ କହିବି ଲାଇକ୍ ସବସ୍କ୍ରାଇବ୍।
ହଁ, କହ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ମୋବାଇଲ ଅନେଇକିରି କହୁନୁ।
ଲାଇକ୍ ସବସ୍କ୍ରାଇବ୍।
ସିଆଡ଼େ ଅନେଇ କହୁନୁ ମାମା।
ଖୋଲେ ନା ଧନ, ସବୁ ଖୋଲେ ନା। ତୁ ଏଇଟା ମାଡ଼ଟେ ଖାଇବୁ, ତାପରେ ସବୁ ଦେବୁ। ମାଡ଼ ନ ଖାଇଲା ଯାଏ ତୁ କିଛି କଢ଼େଇକି ଏଇନେ ଦବୁନୁ ତୁ।
ନା।
ସବୁ ଜରି ଏପଟ ସେପଟ କରିସାରିଲାଣି।
ନା, ଚାମଚ ଦିଅନି।
ହଉ, ଦେଖିଲ ତ କେତେ ସୁନ୍ଦର ହେଇଛି। ଆଉ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ଅର୍ଡ଼ର କରିବେ। ଏଇ ପିଲାକୁ ଦେଖ, ଏତେ ଦୁଷ୍ଟ ପିଲା। ଜଗ୍ଟା ବି ବଢ଼ିଆ ହେଇଛି, ପାଣି ଜଗ୍ଟା। ମାମା କହୁଥିଲେ ଯଦି ଭଲ ହେବ ତାହେଲେ ମୁଁ ବି ଗୋଟେ ମଗେଇବି।
ଆମେ ଛଅ ଜଣ, ସରି, ଆମେ ଚାରି ଜଣ ଖାଇବା ପାଇଁ ଚାରିଟା ପ୍ଲେଟ୍, କୁଣିଆମାନଙ୍କ ପାଇଁ ଯୋଡ଼େ ପ୍ଲେଟ୍।
ଏ ସବୁ ରଖିଦବ, ନାଇଁ ଦରକାର ସେମିତି କିଛି ନାହିଁ।
ମାନେ?
ବହୁତ ନୂଆ ବାସନ ଅଛି।
ଏଗୁଡ଼ା କାଢ଼ିବୁ, ସେଗୁଡ଼ା ରଖିଦେ, ଯାହା ଅଛି ଥାଉ, ଏଗୁଡ଼ା କାଢ଼ିଦେବୁ ଏଗୁଡ଼ାକ। ସେଟ୍ଟା ବଢ଼ିଆ ଲାଗୁଛି।
ତ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ ବାସନକୁସନ ଯେଉଁ ସେଗୁଡ଼ାକ ସବୁ, ତାକୁ ସବୁ ମିଶୋରୁ ମୁଁ ମଗେଇଥିଲି। ମିଶୋର ତାର ଆକ୍ଚୁଆଲି ଫାଷ୍ଟ ମୁଁ ଅର୍ଡ଼ର କରିସାରିଲା ପରେ ଆଉ ଗୋଟେ ଦେଖିଲି। ମୁଁ ଯେଉଁଟା ଅର୍ଡ଼ର କଲି ସେଇଟା 2900 ଟଙ୍କା ଥିଲା ତାର। ମାନେ ଯଦି ଆପଣ ଫୋନ୍ପେରେ ପେମେଣ୍ଟ କରିବେ ତାହେଲେ ସେଇଟା ହେବ 2500 ଟଙ୍କା। ମୋତେ ସେଇଟା 2500 ଟଙ୍କା ପଡ଼ିଲା। ମୁଁ ବାଉଳାରେ 2200 2200 କହୁଥିଲି, କାରଣ ମୁଁ ଆଉ ଗୋଟେ ଦେଖିଦେଇଥିଲି ସେତେବେଳକୁ ଯେଉଁଟା ଆକ୍ଚୁଆଲି ରେଟ୍ 2200 ଟଙ୍କା, 2500 ଟଙ୍କା। ତାକୁ ଯଦି ମାନେ ଅନଲାଇନ୍ ପେମେଣ୍ଟ କରିବେ ତାହେଲେ 2200 ଟଙ୍କା ହେବ। ଏମିତି ଦୁଇଟା ଅଛି। ମୁଁ ଦୁଇଟାଙ୍କର ଲିଙ୍କ୍ ମାନେ ମିଶୋର ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ମୋତେ ତ ବାସନକୁସନ ସେଗୁଡ଼ା ସବୁ ବହୁତ ସେଟ୍ଟା ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ମୁଁ ତ ଆ ବିଷୟରେ ବେଶୀ କିଛି ଜାଣିନି। ମା ଯେହେତୁ ଦେଖିକି କହିଲେ ଯେ ମାନେ ଆଫୋର୍ଡେବଲ୍, ମାନେ ପୁରା ଭଲ ଅଛି, ଯାହାକୁ ପସନ୍ଦ ଲାଗିଥିବ ତାହେଲେ ସେଇଟା ଅର୍ଡ଼ର କରିପାରିବେ ଆପଣମାନେ। ଏଇଟା କିଛି ବ୍ଲଗ୍ ନଥିଲା, ଗୋଟେ ଅନବକ୍ସିଂ ଟାଇପ୍ର ଭିଡ଼ିଓଟେ ଥିଲା। ମୋତେ ଲାଗିଲା ଏଇଟା ଭଲ ଲାଗୁଛି ତ, ମାନେ ପଇସାକୁ ଜିନିଷ ବହୁତ ଭଲ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି ଗୋଟେ ଅଲଗା ପୁରା ଭିଡ଼ିଓ କରିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ଖୁସିରୁ ନମସ୍କାର କରିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।